ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ ଆଜି ଓଡ଼ିଶା ପରିବର୍ତ୍ତନ ପାର୍ଟି ତରଫରୁ ମୁଁ କିଛି ପ୍ରସଙ୍ଗ ରାଜ୍ୟବାସୀଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, 6 ମାସର ବ୍ୟବଧାନ ପରେ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯେଉଁ ଟ୍ରାଫିକ୍ ନିୟମର ପରିବର୍ତ୍ତନ କେନ୍ଦ୍ର ସରକାର କରିଛନ୍ତି, ତାକୁ ଓଡ଼ିଶାରେ ପୁନର୍ବାର କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। କିନ୍ତୁ ବିଭିନ୍ନ ଗଣମାଧ୍ୟମରୁ ଆମେ ଯାହା ଚିତ୍ର ଆମ ସାମ୍ନାକୁ ଆସୁଛି, ଆମେ ଦେଖୁଛେ ଯେ ରାଜ୍ୟ ସରକାରଙ୍କର ଯେଉଁ ଅତ୍ୟାଧିକ ବା ମାତ୍ରାଧିକ ଫାଇନ୍ ଆଦାୟ ନିଶ୍ଚିନ୍ତ ଜନସାଧାରଣଙ୍କ ଭିତରେ ଜନସନ୍ତୋଷ ସୃଷ୍ଟି କରିଛି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖିବା ଯେ ଏଇ ଯେଉଁ ମାତ୍ରାଧିକ ଫାଇନ୍ ବ୍ୟବସ୍ଥା କରାଯାଇଛି, ତାକୁ ଅନ୍ୟ ରାଜ୍ୟ ତୁଳନାରେ ଏହା ଓଡ଼ିଶାଠାରେ ଅଧିକ ଅଛି। ଆମର ପଡ଼ୋଶୀ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ମଧ୍ୟ ଏହି ଫାଇନ୍ ବ୍ୟବସ୍ଥାକୁ ସେଠାର ସ୍ଥାନୀୟ ସରକାରମାନେ କମ୍ କରିଛନ୍ତି। ତେଣୁ ଆମେ ବି ଦାବି ରଖିବା ରାଜ୍ୟ ସରକାର ପାଖରେ କି ଏହି ଫାଇନ୍ ବ୍ୟବସ୍ଥାକୁ କିଭଳି ଭାବରେ କମ୍ କରାଯାଇପାରିବ, ଯାହାଫଳରେ ରାସ୍ତାଘାଟରେ ଯାଉଥିବା ଜନସାଧାରଣମାନେ ନିଶ୍ଚିନ୍ତ ଭାବରେ ଏକ ମାନସିକ ଚାପରୁ ମୁକ୍ତି ପାଇବେ। ଏବଂ ତା ମଧ୍ୟରେ ବି ଆମେ କହିବାକୁ ଚାହୁଁ ଯେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ଜନସାଧାରଣମାନେ ମଧ୍ୟ ପାଳନ କରିବା ଉଚିତ, ଯଥା ଯେପରି ଗାଡ଼ିର ଫିଟନେସ୍ କାଗଜପତ୍ର, ଲାଇସେନ୍ସ, ହେଲମେଟ୍ ଏସବୁ ନିଜ ପାଖରେ ରହିବା ଦରକାର, ଯାହାଫଳରେ କି ଦୁର୍ଘଟଣାରୁ ଆମେ ବର୍ତ୍ତି ଯାଇପାରିବା। ସର୍ବମୋଟ ଭାବରେ ଯେଉଁ 2 ଦିନ କଡ଼ାକଡ଼ି ଭାବରେ ଆମର ଟ୍ରାଫିକ୍ ନିୟମରେ ଚେକିଂ କରାଯାଇଥିଲା, ତାହା ବର୍ତ୍ତମାନ ସର୍ବେକ୍ଷଣରୁ ଜଣାପଡ଼ିଛି 1 କୋଟି 6 ଲକ୍ଷ ଟଙ୍କା ଜନସାଧାରଣ ଆଦାୟ କରାଯାଇଛି। ଏବଂ କିଛିଟା ଜାଗାରେ RTO officer ତଥା ପୋଲିସ ମାନେ ମଧ୍ୟ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଜନସାଧାରଣଙ୍କ ଉପରେ ନେଉଛନ୍ତି, ଯାହାଫଳରେ ଲୋକମାନେ ମଧ୍ୟ ହଇରାଣ ଅସୁବିଧା ହେଉଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ସରକାର RTO ଅଫିସରେ ସୁବିଧା ସୁଯୋଗ ଦେଇନାହାନ୍ତି, ଯାହାଫଳରେ ଲୋକମାନଙ୍କ ପାଖକୁ କାଗଜପତ୍ର ପାଇବାରେ ବିଳମ୍ବ ଘଟୁଛି। ତେଣୁ ଆମେ ନିଶ୍ଚିତ ଭାବେ ଦାବି ଏବଂ ଅନୁରୋଧ କରିବୁ ସରକାରଙ୍କ ପାଖରେ, ଏହାକୁ ପୁନର୍ବିଚାର କରାଯାଉ ଏବଂ ଫାଇନ୍ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କମ୍ କଲେ ଜନସାଧାରଣ ଉପକୃତ ହେବେ। ଜୟ ଜଗନ୍ନାଥ, ନମସ୍କାର।